ଏ ମାର ଏତେ ମହିମା, ଯଦି କାହାର ପାଟି ନ ଫିଟୁଥିବ, ଯଦି ଅବନ୍ଧା କୁଲେଇ ବାଉଁଶ ଦିଟା ମାକୁ ଯାଚି ଦେଇଥିବ, ସେ ପିଲାର ପାଟି ଫାଟି ଯାଉଛି। ଆମର ଏ ଗଛରେ ଠାକୁରାଣୀ ଥିଲେ ମା। 77 ବର୍ଷ ହେଇଗଲେ, ଆକୁ ଛାଡୁନି ଆଉ ବୁଢୀ। ଯୁବ ସହିତ ପିଲାମାନେ ଏ ଜଙ୍ଗଲ କାଟି ବହୁ କଷ୍ଟ ସହି ଏ ଅନୁଷ୍ଠାନ କରିଛନ୍ତି।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆମେ ଆଜି ପହଞ୍ଚି ଯାଇଛୁ ଆମ୍ବଶାଳ ପଞ୍ଚାୟତ ନାଦା ଗ୍ରାମର ମା ସାଥିମଣି ମନ୍ଦିରରେ। ସେଠାରେ ତାଙ୍କ ପୂଜକ ଅଛନ୍ତି, ଚାଲ ତାଙ୍କୁ ପଚାରିବା, ଏ ମନ୍ଦିର ବିଷୟରେ ରହସ୍ୟ ଜାଣିବା।
ସର୍ବପ୍ରଥମେ ମୋର ମା ସାଥିମଣି ପୂଜକ ନନାଙ୍କୁ ପ୍ରଣାମ।
ନନା, ମୁଁ ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛି, ମନ୍ଦିର କେବେ ହେଲା,
କେବେ ଆବିର୍ଭାବ ହେଲା କି କେମିତି ପ୍ରଭୁ ଏଠିକି ଆସିଲେ, ଏ ରହସ୍ୟ ମତେ ଟିକେ ଜାଣିବାକୁ ଚାହୁଁଛି, ଆପଣ କୁହନ୍ତୁ।
ଆମର ଏଠି ମା ସାଥିମଣିଙ୍କ ଏଇ ପୀଠ ତଳେ ଜଙ୍ଗଲ ଥିଲା। ଜଙ୍ଗଲ ଥିଲା ପରେ ମତେ ସ୍ୱପ୍ନ ହେଲା। ମୁଁ କଣ ଆଜ୍ଞା ନା ତାକୁ ସବୁ କାଟିକି ଗୋଟେ ମନ୍ଦିର ନିର୍ମାଣ କର, ମୁଁ ରହିବି। ଆମର ଏ ଗଛରେ ଠାକୁରାଣୀ ଥିଲେ ମା। ଗଛ ସବୁ ଶହେ 99 ମସିହା ବାତ୍ୟାରେ ଭାଙ୍ଗିଗଲା। ତେଣୁ ଆମର ଏ ଦୁର୍ଗା ମୂର୍ତ୍ତି ଆଣି ପ୍ରତିଷ୍ଠା କଲେ। ତେଣୁ ଯୁବ ସହିତ ପିଲାମାନେ ଏ ଜଙ୍ଗଲ କାଟି ବହୁ କଷ୍ଟ ସହି ଏ ଅନୁଷ୍ଠାନ କରିଛନ୍ତି। ଆମର ଏଠି ବିକ୍ରମ ମହାନ୍ତି ଅଛନ୍ତି ହେଡ ମିସ୍ତ୍ରୀ। ମୁଁ କହିଲି, ଆରେ ବାପା, ଏଠି ମନ୍ଦିର ଟିକେ କର। ନା, କେମିତି ହବ, ପଇସା ନାହିଁ। ମୁଁ କହିଲି, 2 ମାସ ହବ ପରେ ଆମର ସବୁ ସରିବ, ଫେନ୍ସି ଫେନ୍ସି ସବୁ କାମ ସରିଯିବ, ମା କହିଛନ୍ତି। ଏ ମାର ଏତେ ମହିମା, ଯଦି କାହାର ପାଟି ନ ଫିଟୁଥିବ, ଯଦି ଅବନ୍ଧା କୁଲେଇ ବାଉଁଶ ଦିଟା ମାକୁ ଯାଚି ଦେଇଥିବ, ସେ ପିଲାର ପାଟି ଫାଟି ଯାଉଛି। ତେଣୁ ପିଲାଙ୍କୁ ଯୋଉ ଅଲଘଣା ଜ୍ୱର ହୁଏ, ଏଇଠି ତାର ମା ମାନେ ଆସି 7 ଥର ପହଁରି, 7 ଦିନ ଯାକ ମଣ୍ଡପ ପହଁରି ମାଙ୍କର ପୀଠସ୍ଥଳୀ, ସେଠୁ ତାର ଜ୍ୱର ଆରୋଗ୍ୟ ହୋଇଯାଏ। ଆମର ସେଠି ଗାନ୍ଧୀ ବ୍ରହ୍ମ ଅଛନ୍ତି, ଗାନ୍ଧୀ ସେଠି ଅଛନ୍ତି। ସେ ଗାନ୍ଧୀ ଅଛି, ମହାପୁରୁଷ ସବୁ ଅଛନ୍ତି। ମୋର ଗୋଟେ ବଥଟି ହେଲା ଆଜ୍ଞା ପିଚାରେ। ସେ ଘା ଶୁଖିଲା, ସାଇନସ୍। ଡାକ୍ତର କହିଲା ମରିଯିବ। ମୁଁ କହିଲି, ରାତି 4ଟା କାନ୍ଦୁଛି। ମୁଁ କହିଲି, ମା, ଦୋତାଲା ପରେ ଥିଲି, ମା, ମୁଁ ମରିଯିବି, ତୋ ସେବା କରିବ କି? ଗୋଟେ ବୁଢୀ ଟିଏ ଯାଇ ପହଞ୍ଚିଲା, ପାକେଲା ପାଚ ବାଟେ ଧରି ଯାଇ ପହଞ୍ଚିଲା। କହିଲା, ନାଇଁ ରେ, ମରିବୁନୁ, ମୁଁ ଆଇଛି ବା, ତୁ କାଲି ପରା ଅପରେସନ ରାତି 7ଟା ଲାଗିଲା ନା, ମୁଁ ସେ ଓଟିରେ ରହିବା, ସେ ନେଇକି ଯିବି। ସତ କଥା, ସେ ମା ମତେ କ୍ଷମା କରିକି ମୋ ଏଇ ଅନୁଭବ ମାକୁ ଜୀବନ ସାରା ଛାଡ଼ିବିନି। ମୋର ବିନା ପଇସାରେ ମୁଁ ଏଠି ମାଙ୍କ ସେବା କରିବାରେ ଚାଲିଛି। ବହୁତ ସଂଖ୍ୟାର ସବୁ ନଡିଆ, ଘିଅ, ଧୂପବତୀ ଆଣି ମାଙ୍କ ପୂର୍ଣ୍ଣ ପୀଠ ଯଜ୍ଞ ମଣ୍ଡପରେ ଆସି ପହଞ୍ଚନ୍ତି। ବହୁତ ଆମ ପଞ୍ଚାୟତର ସମସ୍ତେ ଆସି ପିଲା ଛୁଆ ଏଠି ପ୍ରସାଦ ସେବନ କରନ୍ତି। ବହୁତ ମହିମାଙ୍କର ସବୁ।